Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି SC ST ଆଶ୍ରମ ସ୍କୁଲ ପାଇଁ ଆସିଲା ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି 10th ଏବଂ +2 ପାସ୍। ପ୍ରଥମ ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ ଭେକେନ୍ସି ରହୁଛି। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ଦରମା କେତେ ମିଳିବ ଏବଂ କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ମିସ୍ କରୁଛନ୍ତି, ଦେନ୍ କିଛି ବୁଝିପାରିବେନି। ତେଣୁ ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଅର୍ଗାନାଇଜେସନର ନେମ୍ ରହୁଛି Women and Child Development, M&BCW Department, Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender, both male and female candidate apply କରିପାରିବେ। ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍, ଏଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ପୋଷ୍ଟ ନେମ୍ ରହୁଛି, ପୋଷ୍ଟ ନେମ୍ MCT, ଯେଉଁଟାକି ଗେଷ୍ଟ ଟିଚର ପାଇଁ ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଇ ଯେଉଁ ଏମ୍ସିଟିରେ ଆପଣଙ୍କର ଏଲିମେଣ୍ଟାରୀ ଲେଭେଲ୍ ପାଇଁ ରହୁଛି, ଯେଉଁଟାକି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ ମେଟ୍ରିକ୍ କିମ୍ବା +2, +2 ଆର୍ଟ୍ସ କିମ୍ବା +2 ସାଇନ୍ସ କରିଥିବେ। ମିନିମମ୍ଟା ଆପଣମାନେ 50% ମାର୍କ ରଖିକି ପାସ୍ ହେଇଥିବେ ଏବଂ ତା ସହିତ ଆପଣମାନେ ସିଟି କରିଥିବେ। ତାପରେ ଯାଇକି ଆପଣମାନେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ ସାଲେରୀ। ସାଲେରୀ କଥା ଯଦି ଆମେ ଦେଖିବା, 12,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ଏଜ୍ ଲିମିଟ୍ ମିନିମମ୍ଟା 18 ବର୍ଷ ହୋଇଥିବ, 18 ବର୍ଷ କମ୍ ହୋଇନଥିବ। ମ୍ୟାକ୍ସିମମ୍ 62 ଇୟର୍ ପର୍ଯ୍ୟନ୍ତ ହୋଇଥିବ। ମାନେ ଏଥିରେ କି ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, 65 ଇୟର୍ ପର୍ଯ୍ୟନ୍ତ ଯେଉଁମାନେ କି ରିଟାୟାର୍ଡେଡ଼ ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ତ ରିଟାୟାର୍ଡେଡ଼ ଏବଂ ଫ୍ରେସର ବୋଥ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ର ପ୍ରୋସେସ୍। ତ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 50% କ୍ୟାରିୟର ମାର୍କିଂ ପାଇଁ ରହୁଛି, ଯେଉଁଟାକି 50 ମାର୍କ। ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଡିଭିଜନ୍ ରଖିଛନ୍ତି, ସେମାନଙ୍କୁ 50 ମାର୍କ। ସେକେଣ୍ଡ ଡିଭିଜନ୍ ପାଇଁ ମିନିମମ୍ଟା ଆପଣଙ୍କର ଏଥିରେ କି 50% ମାର୍କ, ଯେମିତିକି ଆପଣଙ୍କର 30% ରହୁଛି। ଆଉ 30% ଦେଖନ୍ତୁ ଟିଚିଂ ଏକ୍ସପିରିଏନ୍ସ ପାଇଁ ରହୁଛି, ଯେମିତିକି 30 ମାର୍କ ରହୁଛି। ଗୋଟେ ବର୍ଷର ଟିଚିଂର ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏଥିରେ କି 10 ମାର୍କ ମିଳିବ। 2 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଥିଲେ 20 ମାର୍କ ଏବଂ 3 ବର୍ଷ କିମ୍ବା ତାଠାରୁ ଅଧିକ ଯଦି ଟିଚିଂର ଏକ୍ସପିରିଏନ୍ସ ରହୁଛି, ତାହେଲେ 30 ମାର୍କର କି ବ୍ୟବସ୍ଥା ରହୁଛି। ଦେଖନ୍ତୁ, ନେକ୍ସଟ ଯେଉଁ ରହୁଛି ଇଣ୍ଟରଭ୍ୟୁ ପାଇଁ ଏଥିରେ କି 20% ବା ଏଥିରେ କି 20 ମାର୍କ ମିଳିବ। ତ ଫ୍ରେଣ୍ଡସ୍, ଏଭଳି ଆପଣଙ୍କର ଟୋଟାଲ୍ ଏଥିରେ କି କ୍ୟାରିୟର ମାର୍କ ଏଥିରେ କି 50 ଏବଂ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ପାଇଁ 30 ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ପାଇଁ 20। ତ ଏଇଭଳି ଆପଣଙ୍କର ଟୋଟାଲ୍ ଏଥିରେ 100 ମାର୍କରେ ହିଁ ଆପଣଙ୍କୁ କାଲକୁଲେସନ୍ କରାଯିବ। ତ ଯେଉଁମାନଙ୍କର ଏଥିରେ କି ସ୍କୋରଟା ଅଧିକ ରହିବ, ତ ସେମାନଙ୍କୁ ହିଁ ଆଗେ ସିଲେକ୍ସନ୍ କରାଯିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସିଲେକ୍ସନ୍ର ପ୍ରୋସେସ୍ ରହୁଛି। I Hope ଆପଣମାନେ ସମସ୍ତେ ବୁଝିସାରିଥିବେ। ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଆପ୍ଲାଏ ଏଥିରେ କି କରିବେ, ଏଥିରେ କି କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। No application fees for any category. General ହୁଅନ୍ତୁ କିମ୍ବା OBC କିମ୍ବା EWS କିମ୍ବା SC କିମ୍ବା ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, କେହି ଏଠାରେ କି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ବିଲକୁଲ ମାଗଣା ରହିଛି। ହେଲେ ଆପ୍ଲାଏ ଯେତେବେଳେ ଆପଣମାନେ କରିବେ, ଯେଉଁଟାକି ଆପ୍ଲାଏର ମୋଡ଼ ରହିବ ଅନଲାଇନ୍, ସରି, ଅଫଲାଇନ୍ ମୋଡ଼ ରହିବ, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। ତ ସେଇ ସମୟରେ ଆପଣମାନେ ଯେଉଁ ସ୍ପିଡ୍ ପୋଷ୍ଟଟା କରିବେ ବା ରେଜିଷ୍ଟର ପୋଷ୍ଟଟା କରିବେ, ତ ସେତେବେଳେ ହିଁ ଆପଣଙ୍କୁ କିଛି ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ, ମାନେ ଯେତେବେଳେ ସ୍ପିଡ୍ ପୋଷ୍ଟ କରିବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ସ୍ପିଡ୍ ପୋଷ୍ଟ କରିବେ, ଡକୁମେଣ୍ଟ ଆପଣଙ୍କର କ'ଣ ସବୁ ଲାଗିବ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପ୍ଲାଏ କରିବା ବେଳେ ଆପଣଙ୍କର ଡକୁମେଣ୍ଟ, ରିକ୍ୱାର୍ଡ ଡକୁମେଣ୍ଟସ୍, ପ୍ରଥମେ ତ ଆପ୍ଲିକେସନ୍ ଫର୍ମଟା ଲାଗିବ। ନେକ୍ସଟ ଦେଖନ୍ତୁ, all educational certificate and marksheet, ମାନେ ଆପଣଙ୍କର 10th ଠାରୁ ଆରମ୍ଭ କରି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ, ମାନେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଆପଣମାନେ 10th, +2, +3 କିମ୍ବା ଆପଣମାନେ PG କରିଥାନ୍ତୁ, ତା ସହିତ ଆପଣମାନେ ଯଦି ସିଟି କରିଥିବେ, ତାହେଲେ ଏଥିରେ କି ଆପଣମାନେ ମାନେ ସେଇ ଡକୁମେଣ୍ଟକୁ ଏଥିରେ କି ଆଟାଚ୍ କରିପାରିବେ। ମାନେ 10th, +2, ତା ସହିତ ସିଟି କିମ୍ବା ଅଦର କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ଆପଣମାନେ ଏଥିରେ କି ଦେଇପାରିବେ। ନେକ୍ସଟ ରହୁଛି ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ତ ଯେଉଁ ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ, ସେଟା ଯେଉଁ ଆପ୍ଲିକେସନ୍ ଫର୍ମଟି ରହୁଛି, ସେଇ ଆପ୍ଲିକେସନ୍ ଫର୍ମରେ ହିଁ ଆଟାଚ୍ କରିବା ପାଇଁ ପଡ଼ିବ। ଦେନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଟିଚିଂର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଥିରେ କି ଏକ୍ସପିରିଏନ୍ସ ଦେଇପାରିବେ। ଯଦି ନାହିଁ, ତାହେଲେ ଏଟାକୁ ଆପଣମାନେ ନଦେଲେ ମଧ୍ୟ ହେଇପାରିବ। ID proof, ଯେମିତିକି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଅଦର ଯେକୌଣସି ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। ତେବେ ଏଇସବୁ ଡକୁମେଣ୍ଟ ସହିତ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେବେ କେଉଁ ଆଡ୍ରେସରେ ପଠାଇବେ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟିକୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଏଠାରେ କି ଦିଆହେଇଛି ନେମ୍ ଅଫ୍ the block, ବ୍ଲକର ନାଁ ଦିଆହେଇଛି, name of the high school and ଆଶ୍ରମ ସ୍କୁଲ ଏବଂ ସେବାଶ୍ରମ, name of the teacher to engaged। ତ ଏଇଭଳି ଆପଣଙ୍କର ସବୁ ଏଥିରେ କି ଦିଆହେଇଛି। ଲୋକେସନ୍ ଏପଟେ ଆପଣଙ୍କର ଦିଆହେଇଛି। ତା ସହିତ ଏଠାରେ କି ଆପଣଙ୍କର ସ୍କୁଲର ନାଁ ଦିଆହେଇଛି ଏବଂ ଆପଣଙ୍କର କେଉଁ ସ୍କୁଲରେ କେତେ ଭେକେନ୍ସି ରହୁଛି, ତ ଏଠାରେ କି ପୁରା ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ ଭୁବନେଶ୍ୱର, ତ ଏଠାରେ କି ଭୁବନେଶ୍ୱରରେ କି ଏଠାରେ କି ଦେଖନ୍ତୁ ଗୋଟେ ଆଶ୍ରମ ସ୍କୁଲ ରହିଛି, ପଦ୍ମକେଶରୀପୁର ଆଶ୍ରମ ସ୍କୁଲ। ନେକ୍ସଟ ହେଉଛି ଭୁବନେଶ୍ୱର ଭାଗବତୀପୁର ଆଶ୍ରମ ସ୍କୁଲ, ଯେଉଁଟାକି ତିନିଟା ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ MCT ଯେଉଁ ଆପଣଙ୍କର ଫାଷ୍ଟ ଯେଉଁ ପଦ୍ମକେଶରୀ ଆଶ୍ରମ ସ୍କୁଲ ପାଇଁ ଗୋଟିଏ ପୋଷ୍ଟ। ଦେନ୍ ଭୁବନେଶ୍ୱର ପାଇଁ ରହୁଛି ନୟାପଲ୍ଲୀ ଆଶ୍ରମ ସ୍କୁଲ, ଯେଉଁଟାକି MCT ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଭୁବନେଶ୍ୱର ଦେଉଳା ଆଶ୍ରମ ସ୍କୁଲ, ଯେଉଁଟାକି MCT ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଯେଉଁ ବ୍ଲକଟି ବଳାଗଡ଼ ଦାଦରକାଣ୍ଡ ଆଶ୍ରମ ସ୍କୁଲ, ଯେଉଁଟାକି ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି MCTରେ। ନେକ୍ସଟ ରହୁଛି ବାଣପୁର। ବାଣପୁରରେ କି ସେମିତି ଆପଣଙ୍କର ଆଶ୍ରମ ସ୍କୁଲର ନାଁଟି ରହୁଛି ବିଞ୍ଝାଳ ଏ ଆଶ୍ରମ ସ୍କୁଲ। ଦେନ୍ ଏଥିରେ କି ଗୋଟିଏ ପୋଷ୍ଟ ରହୁଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ମଧ୍ୟ ଏଥିରେ କି ରହୁଛି ବାଣପୁର ରହୁଛି, ଯେଉଁଟାକି ସାଲିଆ ଆଶ୍ରମ ସ୍କୁଲ, ଯେଉଁଟାକି ବାଣପୁର ରହୁଛି। ତାଳବରେଇ ଆଶ୍ରମ ସ୍କୁଲ ବାଣପୁର, ଯେଉଁଟାକି ନୀଳଦ୍ରି ପ୍ରସାଦ ଆଶ୍ରମ ସ୍କୁଲ ବାଣପୁର, ଖୋର୍ଦ୍ଧା ଟାଙ୍ଗିପଡ଼ା ଆଶ୍ରମ ସ୍କୁଲ, ଖୋର୍ଦ୍ଧା ସାଲିଆ ଆଶ୍ରମ ସ୍କୁଲ। ତ ଏଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଲୋକେସନ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିବାର କି ଆପ୍ଲିକେସନ୍ ରିସିଭର ଲାଷ୍ଟ ଡେଟ୍ ରହୁଛି 17/9/2024, 5ଟା PM ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନ୍ଟିକୁ ପଠାଇବା ପାଇଁ ପଡ଼ିବ। ତାପରେ ଯଦି 18 ତାରିଖ ପରେ ବି ଯଦି ପଠାଉଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍କୁ ରିସିଭ୍ କରାଯିବ ନାହିଁ, ସେଟାକୁ ରିଜେକ୍ଟ କରିଦିଆଯିବ। ତେଣୁ ଆପଣମାନେ 17/9/2024 5ଟା PM ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନ୍ଟିକୁ ପଠାଇବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ରହୁଛି ଆପ୍ଲିକେସନ୍ର ପଠାଇବାର କି ଲାଷ୍ଟ ଡେଟ୍। ତ ଏଠାରେ କି ପୁରା ଡିଟେଲ୍ସ ଦିଆହେଇଛି। ତ ଏଗୁଡ଼ିକୁ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଯେଉଁ ଡିପାର୍ଟମେଣ୍ଟଟି ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ କି ଯେଉଁ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି SC and ST Development M&BCW ଡିପାର୍ଟମେଣ୍ଟରେ କି ରହିଛି। ତ ଏଠାରେ କି ବିଭିନ୍ନ ପ୍ରକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଥାଏ, ତ ସେଥିରେ କି ତାର ଇଲିଜିବିଲିଟି କ୍ରାଇଟେରିଆ ସବୁ ଏଠାରେ କି ଦିଆହେଇଥାଏ ସବୁ ଡିଷ୍ଟ୍ରିକ୍ଟରେ କି ଯେଉଁ ଡିଷ୍ଟ୍ରିକ୍ଟରେ କି ବାହାରିବ। ଏଠାରେ କି ଟିଚର କ'ଣ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟିସ୍ ଅଛି SSD department ସ୍କୁଲରେ କି, ତ ଏଠାରେ କି ଦିଆହେଇଛି। ତ ଆପଣମାନେ ଚାହିଁଲେ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଏଟା ହେଉଛି ଗେଷ୍ଟ ଟିଚର ଆପଏଣ୍ଟମେଣ୍ଟ ପାଇଁ, ଆପଣମାନେ ରେଗୁଲାର ପାଇଁ ଆପଣମାନେ ଏଥିରେ କି କ୍ଲେମ୍ କରିପାରିବେ ନାହିଁ। ମାନେ ଆପଣଙ୍କର ଏଠାରେ କି ପୋଷ୍ଟଟା ଟେମ୍ପୋରାରୀ ବେସିସ୍ରେ ହିଁ ରହିବ। ଆପଣମାନେ ରେଗୁଲାର ପୋଷ୍ଟ ପାଇଁ ଏଥିରେ କି କ୍ଲେମ୍ କରିପାରିବେ ନାହିଁ। ତ ଯେତେବେଳେ ଆପଣଙ୍କର ସ୍କୁଲର ଟାଇମ୍ ଟେବୁଲ୍ ରହୁଛି, ସେଇ ଟାଇମ୍ ଟେବୁଲ୍ ଅନୁସାରେ ହିଁ ଆପଣଙ୍କୁ ସ୍କୁଲକୁ ଯିବା ପାଇଁ ପଡ଼ିବ। ତ ଏଠାରେ ଅଦର ମଧ୍ୟ ଏଥିରେ କି ଦିଆହେଇଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ସବୁ କ୍ୱାଲିଫିକେସନ୍ ରହୁଛି, ମାନେ କ୍ଲାସ୍ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ କି ମାଟ୍ରିକ, +2 ଆର୍ଟ୍ସ କିମ୍ବା ସାଇନ୍ସ, ତା ସହିତ ଆପଣମାନେ 50% ମାର୍କ ରଖି ପାସ୍ ହେଇଥିବେ ଏବଂ ସିଟି କରିଥିବେ। ତ ଏଇଭଳି କିଛି ରହୁଛି ଏଟା ମାନେ MCT ପାଇଁ। ତ ଅଦର ପୋଷ୍ଟ ଯେଉଁ ରହୁଛି, ତା ପାଇଁ ମଧ୍ୟ ଏଥିରେ କି ଦିଆହେଇଛି। ତ ଏଟା ଆମେ ଦେଖିବାନି, କାହିଁକିନା ଆମର କେବଳ MCT post ପାଇଁ ହିଁ ଆମେ ଦେଖିବା। ତ ଏଇଭଳି କିଛି ଆପଣଙ୍କର ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ସ୍ୟାଲେରୀ 12,000 ଟଙ୍କା ପର ମନ୍ଥ ରହିବ, ଯେଉଁଟାକି ଏଲିମେଣ୍ଟାରୀ ଲେଭେଲ୍ ସ୍କୁଲ ପାଇଁ। ତ ଯେଉଁଥିରେ କି ଆପଣଙ୍କୁ ମାସଟାରେ କି 40 କ୍ଲାସ୍ ମିନିମମ୍ଟା କରିବା ପାଇଁ ପଡ଼ିବ। ପର୍ କ୍ଲାସ୍ ଯଦି ଧରିବା, ତାହେଲେ 300 ଟଙ୍କା ଆପଣଙ୍କୁ ମିଳିବାର ବ୍ୟବସ୍ଥା ରହୁଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ଏଠାରେ କି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କି ଆପଣଙ୍କର କ୍ୟାରିୟର ୱେଟେଜ୍ ପାଇଁ 50% ମାର୍କ ରହୁଛି, ଯେଉଁଟାକି ଫାର୍ଷ୍ଟ ଡିଭିଜନ୍ ଥିଲେ 50 ମାର୍କ, ସେକେଣ୍ଡ ଡିଭିଜନ୍ ଥିଲେ ମିନିମମ୍ଟା ଆପଣଙ୍କୁ ଏଥିରେ କି 30 ମାର୍କ ମିଳିବ। ଟିଚିଂ ଏକ୍ସପିରିଏନ୍ସ ପାଇଁ 30 ମାର୍କ, ଯେଉଁଟାକି 30%, ଯେଉଁଟାକି 1 ଇୟର୍ ପାଇଁ 10 ମାର୍କ, 2 ବର୍ଷ ପାଇଁ ଏଥିରେ କି 20 ମାର୍କ ଏବଂ 3 ବର୍ଷ ପାଇଁ ଏଥିରେ କି 30 ମାର୍କର ବ୍ୟବସ୍ଥା ରହିଛି। ଦେନ୍ ଇଣ୍ଟରଭ୍ୟୁ ପାଇଁ ସେମିତି 20 ମାର୍କ ରହୁଛି। ଟୋଟାଲ୍ ଏଥିରେ 100 ମାର୍କରେ କି କାଲକୁଲେସନ୍ କରାଯିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଫ୍ରେଣ୍ଡସ୍ ପୁରା ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଥିରେ କି ଗୋଟେ ସ୍ପେଶିଆଲ ପ୍ରୋଭିଜନ୍ ରହୁଛି। ଇନକେସ୍ ଯଦି ସିଟି କ୍ୟାଣ୍ଡିଡେଟ୍ ନ ମିଳିଲେ, ତାହେଲେ ବିଇଡ଼ି କ୍ୟାଣ୍ଡିଡେଟ୍କୁ ଏଥିରେ କି ପ୍ରିଫରେନ୍ସ ଦେବାର କି ବ୍ୟବସ୍ଥା ରହୁଛି। ଠିକ୍ ଅଛି। ମାନେ ଆପଣମାନଙ୍କର ଯଦି ସିଟି ପିଲା ବି ଆପ୍ଲାଏ କରିବେ, ବିଏଡ଼୍ ପିଲା ବି ଆପ୍ଲାଏ କରିବେ। ଯଦି ସିଟି ପିଲା ଯଦି ନ ଆସିଲେ, ଦେନ୍ ବିଏଡ଼୍ ପିଲାଙ୍କୁ ହିଁ ଏଥିରେ କି ମାନେ ସେଥିରେ କି ଆପ୍ରୁଭ୍ କରାଯିବ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଏଥିରେ କି ପୁରା ଡିଟେଲ୍ସ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, Office of the Collector and District Magistrate, Khordha district ତରଫରୁ ଆସିଛି। ଖୋର୍ଦ୍ଧାର ଅନେକ ଗୁଡ଼ିଏ ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଥିଲେ, ସାର୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆଣନ୍ତୁ ଗେଷ୍ଟ ଟିଚରର ଭେକେନ୍ସି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ପାଇଁ ରହିଛି, ବଟ୍ ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ଆପଣଙ୍କୁ ଯଦି ସେଇ ଲୋକେସନ୍ ଯଦି ସୁଇଟେବୁଲ୍ ଲାଗୁଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। କୌଣସି ଆପଣଙ୍କର ଏଥିରେ କି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଥିରେ କି ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 27/9/2024, 10ଟା 11ଟା ଏମ୍ରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର କି ଯେଉଁ ଲୋକେସନ୍ଟି ରହୁଛି, Office of the District Welfare Office, Khordha, ଯେଉଁଟାକି ଆପଣଙ୍କର 20ଟା ପୋଷ୍ଟର କି ଭେକେନ୍ସି ରହୁଛି ଗେଷ୍ଟ ଟିଚର ପାଇଁ। ଦେଖନ୍ତୁ, ଆଶ୍ରମ ସ୍କୁଲ ରହୁଛି, ଦେନ୍ ସେବାଶ୍ରମ ସ୍କୁଲ, ଯେଉଁଟାକି ଆପଣଙ୍କର ST and SC Development MS M and BCD BCW department ରହୁଛି, ଯେଉଁଟାକି ଓଡ଼ିଶା ସରକାରଙ୍କ ଅଣ୍ଡରରେ ଆସୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଆପଣମାନେ ଚାହିଁଲେ ଏଥିରେ କି ସ୍ପିଡ୍ ପୋଷ୍ଟ କରିପାରିବେ। ଯଦି ଆପଣଙ୍କର ଜବ୍ଟି ଦରକାର ଅଛି, ଆପ୍ଲାଏ କରିପାରିବେ ଆପଣମାନେ ସ୍ପିଡ୍ ପୋଷ୍ଟ। ଆପ୍ଲାଏ କରିବାର ଆଡ୍ରେସଟି ରହୁଛି District Welfare Officer, Khordha, Old Collectorate Building, Khordha, post ଆଉ ଡିଷ୍ଟ୍ରିକ୍ଟ ରହୁଛି ଖୋର୍ଦ୍ଧା, ପିନ୍ ରହୁଛି 752056। ତ ଏହି ଆଡ୍ରେସରେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ଯେଉଁ ଡକୁମେଣ୍ଟଟା ମୁଁ ଆପଣମାନଙ୍କୁ କହିଛି, ସେଇ ଡକୁମେଣ୍ଟରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this video.